ଧନତେରସ ଦିନ ସନ୍ଧ୍ୟାବେଳେ କରନ୍ତୁ ନାହିଁ ଏହି ତିନୋଟି ଭୁଲ, ନହେଲେ ଆପଣଙ୍କ ଜୀବନରେ ଯେତେ ମଧ୍ୟ ଧନବାନ ହେଉଥାଉ ନା କାହିଁକି, କ୍ଷଣକରେ ସେହି ସବୁ ଧନ ସମ୍ପତ୍ତି ଶୂନ୍ୟ ହୋଇଯିବ। ସେଥିପାଇଁ ଆପଣମାନେ ଏକଥାକୁ ମନେ ରଖନ୍ତୁ। ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ଅଟେ ଏହି ଧନତେରସ ଦିନ। ଏହି ଦିନ ସନ୍ଧ୍ୟାବେଳେ ଯେକୌଣସି ବି ନାରୀ ବା ପୁରୁଷମାନେ ଯଦି ଏହିପରି ତିନୋଟି କାର୍ଯ୍ୟ ବା କାମ କରନ୍ତି, ତାହେଲେ ସଦାସର୍ବଦା ତାକୁ ଦରିଦ୍ର ଜୀବନ ଦେଇ ବିତିବାକୁ ପଡ଼ିଥାଏ। ଆପଣମାନେ ଏହି ଗୋଟିଏ ଦିନ କେବେ ବି ତିନୋଟି ଭୁଲ କରନ୍ତୁ ନାହିଁ। ଚାଲନ୍ତୁ ଜାଣିବା ପ୍ରକୃତ ସତ୍ୟତା। ମା ଲକ୍ଷ୍ମୀ ଅତ୍ୟଧିକ କ୍ରୋଧ କରିଥାନ୍ତି ଯେକୌଣସି ବ୍ୟକ୍ତି ଏହି ତିନୋଟି ଭୁଲ କରିଥାନ୍ତି। ସେଥିପାଇଁ ଆପଣମାନେ ମନେ ରଖନ୍ତୁ, ଧନତେରସ ଦିନ କାହିଁକି କୁହାଯାଉଛି ଯେକୌଣସି ବ୍ୟକ୍ତିକୁ କିଛି ନା କିଛି ସୁନା ରୂପା ବା ଘରର ଆବଶ୍ୟକତା ଜିନିଷ ଆଣିବା ପାଇଁ। ଏହା କରିବା ଦ୍ୱାରା ମା ଲକ୍ଷ୍ମୀ କାହିଁକି ଅତ୍ୟଧିକ ଖୁସି ହୋଇଥାନ୍ତି, ସନ୍ତୁଷ୍ଟ ହୋଇଥାନ୍ତି ଆଉ ଆଶୀର୍ବାଦ ମଧ୍ୟ ପ୍ରଦାନ କରିଥାନ୍ତି। ଏହା ପଛରେ କିଛି ବହୁତ ବଡ଼ ରହସ୍ୟ ଲୁଚି ରହିଛି, ଯାହାକି ପ୍ରତ୍ୟେକ ବ୍ୟକ୍ତି ଜାଣିବା ଉଚିତ ଅଟେ। ଆପଣମାନେ ମନେ ରଖନ୍ତୁ, ଏହି ଧନତେରସ ଦିନ ପ୍ରକୃତରେ ସତ୍ୟ ଅଟେ କି ଆପଣମାନଙ୍କ ପାଖରେ ଯାହା ବି କିଛି ଅର୍ଥ ରହିଛି, ଯେମିତି ଧନ ସମ୍ପତ୍ତି, ରୂପା ନହେଲେ କୌଣସି ସୁନା ନିଜ ଘରକୁ ନେଇ ଆସନ୍ତୁ। ନହେଲେ ଆପଣଙ୍କ ପାଖରେ ଯଦି ସୁନା ରୂପା ଆଣିବା ପାଖରେ କୌଣସି ଅର୍ଥ ନାହିଁ, ତାହେଲେ ଆପଣ ଘରର ଆବଶ୍ୟକତା ଜିନିଷ ଯେମିତି ଝାଡ଼ୁ ହେଉ, କଉଡ଼ି ହେଉ, ନହେଲେ ଶଙ୍ଖ ହେଉ କି ମା ଲକ୍ଷ୍ମୀ ଗଣେଶଙ୍କର ଫଟୋ ହେଉ, ଆପଣ ନିଶ୍ଚିତ ଭାବରେ ଯେକୌଣସି ବି ଜିନିଷ ଗୋଟିଏ ଘରକୁ ଆଣନ୍ତୁ। ମନେ ରଖନ୍ତୁ, ଏହା କରିବା ଦ୍ୱାରା ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଅପାର ପ୍ରାପ୍ତ ହୋଇଥାଏ। ଏହା ସତ୍ୟ ଅଟେ। ପୌରାଣିକ ମତରେ ଉଲ୍ଲେଖ ଥିବା ପ୍ରକୃତ ସତ୍ୟ ବଚନ ଆପଣମାନେ ଜାଣନ୍ତୁ। ଏହି ଧନତେରସ ଦିନ, ଦୀପାବଳି ଦିନ, ଦୁଇ ଦିନ ମା ଲକ୍ଷ୍ମୀ ପ୍ରତ୍ୟେକ ଭୁବନକୁ ଭ୍ରମଣ କରିଥାନ୍ତି। ସେଥିପାଇଁ ତ ଘର ଦ୍ୱାରକୁ ଆଲୋକିତ ରଖିବାର ଶାସ୍ତ୍ରରେ ମଧ୍ୟ ଉଲ୍ଲେଖ ଅଛି, ଯାହାକି ପ୍ରତ୍ୟେକ ବ୍ୟକ୍ତି ଏହାକୁ ମନେ ରଖିବାକୁ ପଡ଼ିଥାଏ। ଚାଲନ୍ତୁ ଜାଣିବା ଏହି ଧନତେରସ କିଏ? ଧନତେରସ ପାଳିବା ଦ୍ୱାରା ମା ଲକ୍ଷ୍ମୀ କାହିଁକି ଅତ୍ୟଧିକ ଖୁସି ଆଉ ଆନନ୍ଦ ହୋଇଥାନ୍ତି? ଧନତେରସ ଦିନ ସନ୍ଧ୍ୟାରେ ଯଦି ଏହିପରି ତିନୋଟି ଭୁଲ କରିବା, ତାହେଲେ ସଦାସର୍ବଦା ମା କ୍ରୋଧରେ ଆସିଯାଆନ୍ତି ଆଉ କ୍ରୋଧ ଥିବା କାରଣରୁ ଅଭିଶାପ ମଧ୍ୟ ପ୍ରଦାନ କରନ୍ତି, ଯାହାକି ପ୍ରତ୍ୟେକ ବ୍ୟକ୍ତି ଜାଣିବା ଅତ୍ୟଧିକ ଜରୁରୀ ଅଟେ। ଚାଲନ୍ତୁ ଜାଣିବା ସତ୍ୟ ବଚନ। ଏହି ଧନତେରସର ଅର୍ଥ ଆପଣମାନେ ମନେ ରଖନ୍ତୁ। ଯେତେବେଳେ ସମୁଦ୍ର ମନ୍ଥନ ଚାଲିଥିଲା, ସେହି ସମୟରେ ଧନତେରସ ଉଦ୍ଭିତ ହୋଇଥିଲେ ବା ତାଙ୍କେ ଆବିର୍ଭାବ ହୋଇଥିଲେ। ଯେତେବେଳେ ଆବିର୍ଭାବ ହୋଇଥିଲେ, ସେହି ସମୟରେ ଗୋଟିଏ ସୁନାର କଳସୀ ଉପରକୁ ଭାସି ଆସିଥିଲା, ସମୁଦ୍ର ଉପରକୁ ଭାସି ଆସିଥିଲା। ସେହି କଳସୀ ଭିତରେ ପ୍ରଚୁର ସୁନା ଥିଲା, ଯାହାକି ଦେବତା ମଧ୍ୟ ଦେଖିଥିଲେ। ଧନତେରସ ଦିନ ଏହି କଳସୀରେ ରହିଥିବା ଧନ ଉଦ୍ଭିଦ ହୋଇଥିଲା। ତା ପରଦିନ ଅର୍ଥାତ୍ ଦୀପାବଳି ଦିନ ମା ଲକ୍ଷ୍ମୀ ସମୁଦ୍ର ମନ୍ଥନରୁ ଉଦ୍ଭିଦ ହୋଇଥିଲେ, ଆବିର୍ଭାବ ହୋଇଥିଲେ ସମୁଦ୍ର ମନ୍ଥନ ବେଳେ। ସେହି ସମୟରେ ମା ଧନତେରସକୁ ନିଜର ଭ୍ରାତା ବୋଲି ମାନିଥିଲେ, କାହିଁକି ନା ସମୁଦ୍ର ମନ୍ଥନରୁ ଧନ ଉଦ୍ଭିଦ ହୋଇଥିଲେ ଆଉ ମା ଲକ୍ଷ୍ମୀ ମଧ୍ୟ, ସେଥିପାଇଁ ମା ତାଙ୍କୁ ନିଜର ଭ୍ରାତା ବୋଲି ମାନନ୍ତି। ଆଉ ସେହିଦିନ କହିଥିଲେ କି ଯେକୌଣସି ବ୍ୟକ୍ତି, ଯେକୌଣସି ମନୁଷ୍ୟ ଯଦି ମୋ ଭାଇଙ୍କର ଜନ୍ମଦିନକୁ ଉତ୍ସବରେ ସହିତ ଦୀପଦାନ କରିବେ ବା ଦିନସାରା ଯଦି ଭଗବାନଙ୍କୁ ପୂଜା କରିବେ, ମୋତେ ପୂଜା କରିବେ, ତାହେଲେ ମୁଁ ତାଙ୍କ ଭୁବନକୁ ଯିବି। ତାଙ୍କର ଯେତେ ମଧ୍ୟ ଦୁଃଖ କଷ୍ଟ ଥିବ, ମୁଁ ସବୁକିଛି ଦୂରେଇ ଦେବି ଆଉ ତାଙ୍କୁ ଆଶୀର୍ବାଦ ମଧ୍ୟ ପ୍ରଦାନ କରିବି। ସେଥିପାଇଁ ମା ସମସ୍ତ ଘରକୁ ଭ୍ରମଣ କରିଥାନ୍ତି ଆଉ ଆଶୀର୍ବାଦ ମଧ୍ୟ ପ୍ରଦାନ କରିଥାନ୍ତି। ତାଙ୍କର ଆଶୀର୍ବାଦ ଅପାର ହୋଇଥାଏ, ପ୍ରତ୍ୟେକ ମନୁଷ୍ୟମାନଙ୍କର ଜୀବନକୁ ବଦଳାଇ ଦେଇଥାନ୍ତି। ସେହି ସମୟରେ ମା ଲକ୍ଷ୍ମୀ ମଧ୍ୟ ଏକଥା ଉଲ୍ଲେଖିତ କରିଛନ୍ତି, ଯେକୌଣସି ବି ବ୍ୟକ୍ତି ଯଦି ଧନତେରସ ଦିନ ସନ୍ଧ୍ୟା ସମୟରେ ଯଦି ଏପରି କିଛି ତିନୋଟି ଭୁଲ କରନ୍ତି, ତାହେଲେ ତାଙ୍କ ଘରେ କିଛି ନା କିଛି ବିପଦ ନିଶ୍ଚିତ ଭାବରେ ଘଟିବ। ତାଙ୍କ ଘରେ ଯେତେ ମଧ୍ୟ ଧନ ସମ୍ପତ୍ତି ରହିଛି ସବୁକିଛିକୁ ମୁଁ ନଷ୍ଟ କରିଦେବି। ସେଥିପାଇଁ ଆପଣମାନେ ମନେ ରଖନ୍ତୁ। ଚାଲନ୍ତୁ ଜାଣିବା ସର୍ବପ୍ରଥମେ ଧନତେରସ ଦିନ ଆପଣ କେଉଁ ସବୁ ଜିନିଷ ନିଜ ଘରକୁ ଆଣିବେ, ତାଦ୍ୱାରା ଆପଣଙ୍କ ଘରେ ମା ଲକ୍ଷ୍ମୀ ବିଜୟ ପ୍ରାପ୍ତ କରିବେ। ଆଉ ଯଦି ଆପଣ ଭୁଲରେ ବି ଏମିତି କିଛି ଜିନିଷ ନିଜ ଘରକୁ ଆଣନ୍ତି, ତାଦ୍ୱାରା ମା ଲକ୍ଷ୍ମୀ ବଦଳରେ ଅଲକ୍ଷ୍ମୀ ଆପଣଙ୍କ ଘରକୁ ପ୍ରବେଶ କରିବ। ଅଲକ୍ଷ୍ମୀ ବଦଳରେ ଆପଣଙ୍କୁ ସବୁକିଛି ଦୁଃଖ କଷ୍ଟ ରୋଗ ସହ୍ୟ କରିବାକୁ ପଡ଼ିବ। ସେଥିପାଇଁ ଆପଣମାନେ ଏ କଥାକୁ ମନେ ରଖନ୍ତୁ। ଚାଲନ୍ତୁ ଜାଣିବା, ଧନତେରସ ଦିନ ସୁନା ରୂପା ନିଶ୍ଚିତ ଭାବରେ ଆପଣ ସେଦିନ କିଣନ୍ତୁ, ନିଜ ଘରକୁ ଆଣନ୍ତୁ। କିନ୍ତୁ କିଛି ବ୍ୟକ୍ତିଙ୍କ ପାଖରେ ସେତିକି ମାତ୍ରାରେ ଅର୍ଥ ନଥାଏ କି ସେମାନେ ଧନ ଯେକୌଣସି ବି ସୁନା ରୂପାକୁ କିଣିପାରିବେ। କିନ୍ତୁ ମା ଲକ୍ଷ୍ମୀ ମଧ୍ୟ ଏକଥା କହିଛନ୍ତି, ଯେକୌଣସି ବ୍ୟକ୍ତି ଯଦି ଧନତେରସ ଦିନ ଯେକୌଣସି ସୁନା ରୂପା ନହେଲେ ଘରର ଆବଶ୍ୟକତା ଜିନିଷ ନିଜ ଘରକୁ ଆଣନ୍ତି, ତାହେଲେ ମଧ୍ୟ ମୁଁ ଅତ୍ୟଧିକ ଖୁସି ହୋଇଥାଏ। ଘରର ଯେକୌଣସି ବି ଯେମିତି ଝାଡ଼ୁ ହେଉ, କଉଡ଼ି ହେଉ, ଶଙ୍ଖ ହେଉ, ଏସବୁ ଜିନିଷ ଆପଣ ନିଶ୍ଚିତ ଭାବରେ ଆଣିବେ। ଭୁଲିବେ ନାହିଁ ଏସବୁ କଥା, କାହିଁକି ନା ଏହିସବୁ ବିଷୟରେ ମା ଲକ୍ଷ୍ମୀ ରହିଥାନ୍ତି। କିନ୍ତୁ ଏବେ ମନେ ରଖନ୍ତୁ କେଉଁ ସବୁ ଜିନିଷ ଆପଣ ନିଜ ଘରକୁ ଆଣିବେ ନାହିଁ। ସେଦିନ ଆପଣ ଯେକୌଣସି ବି ଚପଲ ବା ଜୋତାକୁ କିଣି ଆଣନ୍ତୁ ନାହିଁ, ଏ କଥାକୁ ମନେ ରଖନ୍ତୁ। ସେଦିନ ଚୁଟି କାଟିବା, ନଖ କାଟିବା, କ୍ଷୌର ହେବା, ଏହା କରିବା ଦ୍ୱାରା ଧନର ହାନି ହୋଇଥାଏ, ଘରକୁ ଅଲକ୍ଷ୍ମୀ ପ୍ରବେଶ କରିଥାଏ। ଏ କଥାକୁ ମନେ ରଖନ୍ତୁ। ତୃତୀୟ ଭୁଲ ହେଉଛି, ଯଦି ଆପଣଙ୍କ ଦ୍ୱାର ପାଖକୁ ଯେକୌଣସି ଭୋଗିଲା, ଯେମିତି କୌଣସି ପଶୁ ପକ୍ଷୀ ହେଉ, କୌଣସି ମନୁଷ୍ୟ ହେଉ ଆସନ୍ତି, ତାକୁ ଖାଲି ହାତରେ ଫେରିଯିବାକୁ ପଡ଼ିଥାଏ, ତାହେଲେ ଆପଣଙ୍କୁ ତାହାର ଦଣ୍ଡ ନିଶ୍ଚିତ ଭାବରେ ଭୋଗିବାକୁ ପଡ଼ିଥାଏ। ତାଙ୍କୁ କିଛି ନା କିଛି ତାଙ୍କ ହସ୍ତରେ ଖାଦ୍ୟ ଦିଅନ୍ତୁ, ଖାଲି ହସ୍ତରେ କେବେ ବି ତାକୁ ଫେରାନ୍ତୁ ନାହିଁ। ଏ କଥାକୁ ମନେ ରଖନ୍ତୁ। ଯେହେତୁ ଧନତେରସ ଥିବା କାରଣରୁ ଆପଣମାନେ ଗୋଟେ କଥା ମନେ ରଖନ୍ତୁ, ସେଦିନ ପିଆଜ ରସୁଣ ଜାତୀୟ ଖାଦ୍ୟକୁ ସେବନ କଦାଚିତ କରନ୍ତୁ ନାହିଁ। ଏହା ନ କରିବା ଦ୍ୱାରା ବହୁତ କିଛି ମଙ୍ଗଳ ହୋଇଥାଏ। ମା ଲକ୍ଷ୍ମୀ ବହୁତ ଖୁସି ହେବା ସଙ୍ଗେ ସଙ୍ଗେ କୁବେର ଭଗବାନ ମଧ୍ୟ ଆପଣଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତି। ସେଥିପାଇଁ ଏହି ଗୋଟିଏ ଦିନରେ ଆପଣ ଆମିଷ ଯେହେତୁ ଭୋଜନ କରିପାରିବେ ନାହିଁ, କିନ୍ତୁ ପିଆଜ ରସୁଣ ଜାତୀୟ ମଧ୍ୟ ଖାଦ୍ୟ ଆପଣ ସେବନ କରନ୍ତୁ ନାହିଁ। ଏ କଥାକୁ ମନେ ରଖନ୍ତୁ। ଧନତେରସ ଦିନ ଆମେ ସମସ୍ତଙ୍କୁ ସାହାଯ୍ୟ କରିବା ଦ୍ୱାରା ବହୁତ କିଛି ଘରେ ଉନ୍ନତି ବଢ଼ିଥାଏ। ସେଥିପାଇଁ ଆପଣଙ୍କ ପାଖରେ ଯାହା ବି କିଛି ରହିଛି, ବସ୍ତ୍ର ହେଉ, ଯେକୌଣସି ବି ଅଳ୍ପ କି ମାତ୍ରାକ ଧନ ହେଉ ବା କୌଣସି ଆବଶ୍ୟକତା ଜିନିଷ ହେଉ ବା ଶରୀରରେ ପିନ୍ଧୁଥିବା ଯେକୌଣସି ଆଭୂଷଣ ହେଉ, ଆପଣମାନେ କାହାକୁ ନା କାହାକୁ ଦାନ କରନ୍ତୁ। ଏହା କରିବା ଦ୍ୱାରା ଅପାର ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ। ଚାଲନ୍ତୁ ଏବେ ଜାଣିବା କେଉଁ ସବୁ ୩ଟି ଭୁଲ ଆପଣ ସନ୍ଧ୍ୟା ସମୟରେ କରିବେ ନାହିଁ। ଏହା କରିବା ଦ୍ୱାରା ମା ଲକ୍ଷ୍ମୀ ଅତ୍ୟଧିକ କ୍ରୋଧିତ ହୋଇଥାନ୍ତି, ଆପଣଙ୍କୁ କେବେ ବି ଆଶୀର୍ବାଦ ପ୍ରଦାନ କରିନଥାନ୍ତି, ବରଂ ଅଭିଶାପ ପ୍ରଦାନ କରନ୍ତି। ଏ କଥାକୁ ମନେ ରଖନ୍ତୁ। ସନ୍ଧ୍ୟା ସମୟରେ ଧନତେରସ ଦିନ ସନ୍ଧ୍ୟା ସମୟରେ ଆପଣ ଦୀପକୁ ନିଶ୍ଚିତ ଭାବରେ ଦାନ କରିବେ। ଅର୍ଥାତ୍ ଗୋଟିଏ ଦୀପ ଚଉଁରା ମା ବୃନ୍ଦାବତୀ ପାଖରେ, ଦ୍ୱିତୀୟ ଦୀପ ଆମ ଘରେ ପୂଜା ପାଉଥିବା ଦେବୀ ଦେବତାଙ୍କ ପାଖରେ, ତୃତୀୟ ଦୀପ ଧନତେରସଙ୍କ ନାମରେ ଗୋଟିଏ ଦୀପକୁ ଦାନ କରନ୍ତୁ। ମନେ ରଖନ୍ତୁ, ଦୀପ ତଳେ ଆପଣ କିଛି ଅକ୍ଷତ ଚାଉଳ ରଖି ସେହି ଦୀପକୁ ଦାନ କରନ୍ତୁ। ସେହି ଦୀପର ଦାନର ପୁଣ୍ୟ ଆପଣଙ୍କୁ ନିଶ୍ଚିତ ଭାବରେ ପ୍ରାପ୍ତ ହେବ। ଏକଥା ଆପଣ ଭୁଲନ୍ତୁ ନାହିଁ। କିଛି ମହିଳାମାନେ ଅଛନ୍ତି, ସନ୍ଧ୍ୟା ସମୟରେ କେବଳ ବୃନ୍ଦାବତୀ ପାଖରେ ଦୀପ ଜଳାନ୍ତି ଆଉ ନିଜ ଠାକୁର ଘରେ ଦୀପ ଜଳାନ୍ତି, କିନ୍ତୁ ଘରକୁ ସଦାସର୍ବଦା ଅନ୍ଧକାର ରଖିଥାନ୍ତି। ମନେ ରଖନ୍ତୁ, ଘରକୁ ଅନ୍ଧକାର ନୁହେଁ ବରଂ ଆଲୋକରେ ସଜାନ୍ତୁ। ଆଲୋକ ରଖିବା ଦ୍ୱାରା ନକାରାତ୍ମକ ଶକ୍ତି ପ୍ରବେଶ କରିନଥାଏ। ଯେକୌଣସି ବ୍ୟକ୍ତି ଧନତେରସ ସନ୍ଧ୍ୟା ସମୟରେ ଯଦି ନିଜ ଘରକୁ ଅନ୍ଧକାର ରଖିଥାନ୍ତି, ତାଦ୍ୱାରା ନକାରାତ୍ମକ ଶକ୍ତି ପ୍ରବେଶ କରିଥାଏ। ମା ଅଲକ୍ଷ୍ମୀ ମଧ୍ୟ ଅଲକ୍ଷ୍ମୀ ଘରକୁ ପ୍ରବେଶ କରିଥାଏ। ମା ଲକ୍ଷ୍ମୀ ସଦାସର୍ବଦା ସେହି ଘର ଛାଡ଼ି ଚାଲିଯାଏ। ସେଥିପାଇଁ ଆପଣ ନିଜ ଘରକୁ ସେଦିନ ଆଲୋକରେ ରଖନ୍ତୁ, ଅନ୍ଧକାରରେ ନୁହଁ। ଏ କଥାକୁ ଆପଣ ମନେ ରଖନ୍ତୁ। ଏବେ ଚାଲନ୍ତୁ ଜାଣିବା ଦ୍ୱିତୀୟ ଭୁଲ ମଧ୍ୟ ଆପଣ ଧନତେରସ ଦିନ ସନ୍ଧ୍ୟା ସମୟରେ ବିଲକୁଲ ବି ମଧ୍ୟ କରନ୍ତୁ ନାହିଁ। ଦ୍ୱିତୀୟ ଭୁଲ ହେଉଛି, ସେଦିନ ଯଦି ଆପଣ ସନ୍ଧ୍ୟା ସମୟରେ କୌଣସି ବ୍ୟକ୍ତି, ସାହି ପଡ଼ିଶା ଲୋକ ଆପଣଙ୍କୁ ଧନ ମାଗୁଛନ୍ତି, ଆପଣ ଦିଅନ୍ତୁ ନାହିଁ, କିମ୍ବା ଲୁଣ ମାଗୁଛନ୍ତି, ତା ମଧ୍ୟ ଆପଣ ଦିଅନ୍ତୁ ନାହିଁ। ଆପଣ ପିନ୍ଧିଥିବା ଯେକୌଣସି ବି ଗହଣା ଆଭୂଷଣ ଜିନିଷକୁ ମଧ୍ୟ ଆପଣ ଦିଅନ୍ତୁ ନାହିଁ। ଏ କଥାକୁ ମନେ ରଖନ୍ତୁ। ଆପଣ ଯଦି ଅଜାଣତରେ ଅନ୍ୟ କାହାକୁ ମଧ୍ୟ ଏହିସବୁ ଜିନିଷ ଦେଇ ଦିଅନ୍ତି, ତାହେଲେ ମା ଲକ୍ଷ୍ମୀ ମଧ୍ୟ ଆପଣଙ୍କ ଘରୁ ସଦାସର୍ବଦା ପାଇଁ ଚାଲିଯାଆନ୍ତି ସେହି ଭୁବନକୁ। ସେଥିପାଇଁ ଆପଣମାନେ ଏକଥା ମନେ ରଖନ୍ତୁ, ଏହି ଗୋଟିଏ ଜିନିଷ ଆପଣ କାହାକୁ ମଧ୍ୟ ଦିଅନ୍ତୁ ନାହିଁ। ଏହା ପାଳନ କରିବା ଦ୍ୱାରା ବହୁତ କିଛି ମଙ୍ଗଳ ହୋଇଥାଏ। ସନ୍ଧ୍ୟା ସମୟରେ କେବେ ବି କାହା ସାଥିରେ ମଧ୍ୟ ଝଗଡ଼ା କରନ୍ତୁ ନାହିଁ। ଝଗଡ଼ା କରିବା ଦ୍ୱାରା ନକାରାତ୍ମକ ଶକ୍ତି ନିଜ ଘରକୁ ପ୍ରବେଶ କରିଥାଏ। ଏହାଦ୍ୱାରା ବହୁତ ବଡ଼ ବିପଦ ଘରେ ଦେଖିବାକୁ ମିଳିଥାଏ। ସେଦିନ ଯଦି ଆପଣ କାହା ସାଥିରେ କଳି ଝଗଡ଼ା କରୁଛନ୍ତି, କାହାକୁ ନୀଚ ଦେଖୁଛନ୍ତି, ତାହେଲେ ଏହାର ଦଣ୍ଡ ଆପଣଙ୍କୁ ନିଶ୍ଚିତ ଭାବରେ ପ୍ରାପ୍ତ ହେବ। ଆପଣଙ୍କର ସବୁକିଛି ଧନ କ୍ଷୟ ହୋଇଯିବ। ଏବେ ଚାଲନ୍ତୁ ଜାଣିବା ତୃତୀୟ ଭୁଲ ମଧ୍ୟ ଆପଣ କଦାଚିତ କରନ୍ତୁ ନାହିଁ। ଧନତେରସ ସନ୍ଧ୍ୟା ସମୟରେ ଆପଣମାନେ ଯେକୌଣସି ବୃକ୍ଷକୁ ମଧ୍ୟ ସ୍ପର୍ଶ କରନ୍ତୁ ନାହିଁ। ସେଦିନ ମା ବୃନ୍ଦାବତୀ ତୁଳସୀ ମାଙ୍କୁ ସ୍ପର୍ଶ କରନ୍ତୁ ନାହିଁ, ଅନ୍ୟ କୌଣସି ବି ବୃକ୍ଷକୁ ସ୍ପର୍ଶ କରନ୍ତୁ ନାହିଁ। ସେଦିନ ଆପଣ ଅଶ୍ୱତ୍ଥ ବୃକ୍ଷକୁ ମଧ୍ୟ ସ୍ପର୍ଶ କରନ୍ତୁ ନାହିଁ। ଯଦି ଆପଣ ଅଜାଣତରେ ଏହିସବୁ ବୃକ୍ଷକୁ ସ୍ପର୍ଶ କରିଦେଉଛନ୍ତି, ତାହେଲେ ମନେ ରଖନ୍ତୁ, ନକାରାତ୍ମକ ଶକ୍ତି ଆପଣଙ୍କ ଘରକୁ ପ୍ରବେଶ କରିବ, ତା ସାଥିରେ ଅଲକ୍ଷ୍ମୀ ମଧ୍ୟ ଆପଣଙ୍କ ଘରକୁ ପ୍ରବେଶ କରିବ। ଆପଣଙ୍କ ଜୀବନ ଏକ ଅନ୍ଧକାର ହୋଇଯିବ, ଆପଣଙ୍କର ଭାଗ୍ୟ ଦୁର୍ଭାଗ୍ୟରେ ପରିଣତ ହୋଇପାରିବ। ସେଥିପାଇଁ କୁହାଯାଉଛି କି ଧନତେରସ ଦିନ ଏହିପରି ଭୁଲଠାରୁ ସର୍ବଦା ଦୂରେଇ ରହିବାକୁ ପଡ଼ିଥାଏ। ତାଦ୍ୱାରା ମା ଲକ୍ଷ୍ମୀ ଆଶୀର୍ବାଦ ପ୍ରଦାନ କରନ୍ତି। ଏ କଥାକୁ ଆପଣ ମନେ ରଖନ୍ତୁ, ଏହା ସତ୍ୟ ଅଟେ। ଧନତେରସ ଦିନ ମା ଲକ୍ଷ୍ମୀ ପ୍ରତ୍ୟେକ ଘରକୁ ଭ୍ରମଣ କରିଥାନ୍ତି। ସେଥିପାଇଁ ଯେକୌଣସି ଜିନିଷ ଆଣିବାର ଆବଶ୍ୟକତା ରହିଛି, ତାହା ଆପଣ ନିଜ ଘରକୁ ଆଣନ୍ତୁ। ଯେସବୁ ଜିନିଷ ଆପଣ ନ ଆଣିବାର ଅଛି, ସେସବୁ ଜିନିଷକୁ ଆପଣ ଆଣନ୍ତୁ ନାହିଁ। ଏହାକୁ ମାନନ୍ତୁ, ମାଆଙ୍କୁ ସନ୍ତୁଷ୍ଟ ନିଶ୍ଚିତ ଭାବରେ କରନ୍ତୁ। ଆପଣଙ୍କ ହସ୍ତରେ ଯାହା ବି କିଛି ଅଛି, ସେଦିନ ଆପଣ ନିଜ ଭୁବନକୁ ଆଣନ୍ତୁ, ତାଦ୍ୱାରା ମା ଅତ୍ୟଧିକ ଖୁସି ହୋଇଥାଏ। ଏହି ଭିଡ଼ିଓ ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇ ପାରିବେ। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ ଶ୍ରୀକୃଷ୍ଣ।